ଦେଖୁଛନ୍ତି ତ କେମିତି ଖଲି ସବୁ ଲାଗିଛି, ସବୁ ସାଇଜରେ ସବୁ ଖଲି ଲାଗିଛି, ଲୋକ ସବୁ ଆସିକି ବସୁଛନ୍ତି। ବାବା, କେମିତି ଲାଗୁଛି? ମଉସା, ମଉସା, ଖାଇବା ଆସିଗଲା। ଭଲ ଭଲ ଲାଗୁଛି। ଶୁଣୁ କେମିତି ଆରେ ମାନି ହେଲାନି। ଫାଇନାଲି ଏବେ ଆସିକି ଇସ୍କନ ମନ୍ଦିର ଭିତରେ ପହଞ୍ଚିଗଲୁ। ସମୟ ପାଖାପାଖି ସନ୍ଧ୍ୟା 6ଟା। ଆଉ ଆମେ ସବୁ ଫ୍ୟାମିଲି ଆସିକି ଇସ୍କନ ମନ୍ଦିର ଭିତରେ ପଶିବୁ। ଭିତରେ ଆଳତି ଦେଖିବୁ ଆଉ ଦର୍ଶନ କରିବୁ, ଟିକେ ବୁଲାବୁଲି କରି ଏନ୍ଜୟ କରିକି ଯିବୁ। ପୁରା ଇସ୍କନ ପୁରା ଜାମ୍ ଆଗରେ ଦେଖୁଛନ୍ତି ତ ସନ୍ଧ୍ୟା। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜିର ସକାଳ କୋଲକାତା ମାୟାପୁରରେ। ଆଜିର ସକାଳ ଆଉ ଭିଡ଼ିଓ ଷ୍ଟାର୍ଟ ହେଉଛି କୋଲକାତା ମାୟାପୁରରେ। ଆଉ ସମୟ ଏବେ ପାଖାପାଖି ସକାଳ 8ଟା ହେଲାଣି। ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆମେ ସବୁ ଫ୍ୟାମିଲି ବୁଲିବାକୁ କାଲି ରାତିରେ ଆସିଛୁ କୋଲକାତା। ଆଉ ଏବେ ମାୟାପୁର ଅଛୁ, ଇସ୍କନ ଯେଉଁ ମାୟାପୁର ଇସ୍କନରେ ଆଜି ବୁଲାବୁଲି କରିବୁ, ଘୋଘା କରିବୁ, ପୁରା ଏନ୍ଜୟ କରିବୁ। ଆପଣମାନେ ଭିଡ଼ିଓରେ ଦେଖିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ମୋର ସବୁ ଏଇଠି ସବୁ ରେଡ଼ି ହେଇଗଲେଣି, ବାହାରିଲେଣି ସବୁ, ଯିବୁ ଇସ୍କନ ମନ୍ଦିର ବୁଲାବୁଲି କରିବାକୁ। ଆମ ହିରୋ ତ ଆଗେ ପୁରା ରେଡ଼ି ହେଉଛି। ଓହୋ, ହେଇଛି ହେଇଛି ହେଇଛି। ତମକୁ ଦେଖିବି, ତମକୁ ଆସିଲେଣି ଅଲରେଡ଼ି। ଓ ପୁରା ରେଡ଼ି ସବୁ, ପୁରା ପିକଅପ୍ ସବୁ ପୁରା ରେଡ଼ି ଫେଡ଼ି ହେଉଛନ୍ତି। ଆଉ ଜଷ୍ଟ ସମୟ ଯେହେତୁ 8ଟା ହେଲାଣି, ଆଉ ଏବେ ବାହାରିବୁ ଆମେ ଇସ୍କନ ମନ୍ଦିର। ଫାଷ୍ଟ ପ୍ରଭୁଙ୍କୁ ଦର୍ଶନ କରିବୁ, ତାପରେ ବୁଲାବୁଲି କରିବୁ, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଏ ସବୁ ରେଡ଼ି ତ? ଓଇ ମ୍ୟାଡ଼ାମ୍, ରେଡ଼ି ରେଡ଼ି କହିଲ? ଆଉ ରେଡ଼ି? ହଁ, ଓକେ। ମଉସା ପୁତୁରା ଆମେ ଦୁଇ ଜଣ ବୁଲିକି ଆସିଛୁ ମାୟାପୁରୀ। ସବୁବେଳେ ଦେଖୁଥିଲେ ଭୁବନେଶ୍ୱରରେ, ଏଥର ମଉସା ପୁତୁରା ଆମେ କୋଲକାତାରେ।
ସଫଳ 15ଟା। ଆଉ ଥଣ୍ଡା 2ଟା।
ହଁ, ଆଉ କ'ଣ?
ବେନିଆନ।
ଏନିଆନ ଆଉ
ଆଉ ବେଲ୍ଟ, ଚଡ଼ି।
ମଉସାଙ୍କର ଖ୍ୱାଇଶ ଅଛି କୋଲକାତା ଆସିକି ସେ ଏତିକି ନେବେ।
ଆଉ ଚଡ଼ିଟେ।
ହଁ, ଚଡ଼ି ବି ନେବେ, ଚଡ଼ି ବି ନେବେ କୋଲକାତାରେ।
ବେନିଆନ।
ହଁ, ଆଉ କ'ଣ ନେବେ?
ଆଉ ଯାହା
ଆଉ ଯାହା ବୁଲାବୁଲି କରି ଦେଖିବା, ଆମକୁ ଯୋଉଠି ଯାହା ମିଳିବ ନବା। ଆଉ
ତୁ ଖାଲି କଣ୍ଡିସନ କରୁଛୁ ବ୍ୟାଙ୍କ କତିରେ, କହିଲୁ ଯାହା ଦରକାର ତୋତେ ମାୟାପୁର ଯିବି।
ହଉ ତାହେଲେ ଚାଲ। ମଉସା ପୁରା ରେଡି ହେଇଗଲାଣି, ପିକଅପ୍ ପୁରା ମଉସା।
ଆଉ ତୁଇ ସେଇ ଦୃଷ୍ଟି କରିଦେ, ଆଜି ରାତି ଦୃଷ୍ଟି ହବ ମୋର। ମୁଁ ଆଜି ଭାଇ, ମୁଁ ତାକୁ ଦୃଷ୍ଟି କରିଛନ୍ତି।
ଆମର ଅଟୋ ଲାଗିଲାଣି, ଆମ ଗାଡ଼ିରେ ଆସି ତଳେ ଛିଡ଼ା ହେଲାଣି ବସିବା ପାଇଁ। ଆମ ରଇଲର ହେଲା ସକାଳୁ ଦୁଇଥର ଯିବ ଲାଟ୍ରିନ୍, ଘରେ ଯିବ ଲାଟ୍ରିନ୍, ଏଠି ଯିବ ଦୁଇଥର ଲାଟ୍ରିନ୍। ତା ପାଇଁ ଆମେ ଘଣ୍ଟେ ହେଲା ୱେଟ୍ କରୁଛୁ। ମଉସା ବ୍ୟସ୍ତ ହେଇଗଲେଣି। ଆଉ ଆମର ଏଇଠି ଅଟୋ ଲାଗିଲାଣି, ଅଟୋ ଅଲରେଡ଼ି ରିଜର୍ଭ ହେଇଯାଇଛି, ସେ ଆମକୁ ସବୁଆଡ଼େ ବୁଲେଇବେ। ତଳେ ଝିଅରା ସବୁ ଛିଡ଼ା ହେଇଛନ୍ତି। ପାଣିଟା ନେଇଯାଇଥ, ପାଣିଟା ନେଇଯାଇଥ। ବସିଲ ନା?
ବସୁନ।
ତମେ ବସ, ତମେ ଆକୁ ପଳୁବ, ତମେ ଆଇ ଆକୁ ପଳୁବ।
ମୁଁ କିଏ ପଳେଇବ ଆଉ?
ଆଉ ରହିଲେ ପଳେଇ ଆସ ଆମ ସାଙ୍ଗକୁ। ତମେ ବସ। ହବ ନା ଏଇଠି ଜାଗା?
ହଁ, ଉଠୁ ବାବା, ଆମେ ବସିଛୁ ଆଗେ। ଉଠୁ, ହଁ।
ଫୋନ କରିବି, ଫୋନ
ଚାଲ।
ନା।
ବାସ୍ ବାସ୍।
ତାଙ୍କ କତିକି ଆସୁନୁ ଜଣା, ତାଙ୍କ କତିକି।
ଆଗରେ।
ର ର ର, ମୁଁ ସେଇଆ ତ କହୁଛି। ବାହାରିଲୁ ଇସ୍କନ ଟେମ୍ପଲ। ଏସବୁ ସବୁ ଆମେ ଦିଅ, ହାଇ କରିଦିଅ। କୋଲକାତା ମାର୍କେଟ ମାୟାପୁରୀ, ବାହାରିଲୁ ଇସ୍କନ ଟେମ୍ପଲ ବୁଲିବାକୁ। ଅଲରେଡ଼ି ଆମର ଅଟୋ ରିଜର୍ଭ ହେଇଯାଇଛି ସବୁଆଡ଼େ। ଭାଇ ମଉସା ସକାଳୁ ଦେଖିଛନ୍ତି ଲୋକ। ମଉସା, ଆପଣମାନେ ଖୁସି ତ?
ହଁ, ଖୁସି ଖୁସି।
ସେ ଭାଇ ପଚାରିଲେ, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ, ରାଧା କୃଷ୍ଣ।
ଜୟ ଶ୍ରୀରାମ। ଆମର ଇସ୍କନ ମାୟାପୁରୀ ଇସ୍କନ ମନ୍ଦିର ପୁରା ଦେଖାଗଲାଣି। ପୁରା ମାୟାପୁରୀ ମାର୍କେଟ, ସବୁ ଲୋକ ଯାଉଛନ୍ତି। ଆଉ भेनु महाप्रसाद के लिए କୁପନ୍। ଏଠି ଆମର ଲଞ୍ଚ, ମହାପ୍ରସାଦ ଲଞ୍ଚ କରିବା ପାଇଁ ଆମେ କୁପନ୍ କରିବା ପାଇଁ ଆସିଛୁ ବାପାଙ୍କର ମୋର। ଇସ୍କନ, ପୁରା ଇସ୍କନ ମନ୍ଦିର। ଏଠି ଆମର କୀର୍ତ୍ତନ ଚାଲିଛି। ଆଉ ଏଠି ଆମ ଠାକୁରଙ୍କର କୀର୍ତ୍ତନ ଚାଲିଛି। ଏଠି ମହାପ୍ରସାଦ।
है, दाल है, सुक्की लब्बा है, एक, दो, तीन, चार, पांच आइटम है।
कितना?
50 50 वाला।
और?
और वो है 70 वाला।
देखिए।
अन्न है, दाल है, अन्न, दाल।
ଏଇଟା କର, ଏଇଟା କର, ଏଇଟା କର।
700।
ଆମର ଏଇଠି ଲଞ୍ଚ ପାଇଁ, ମହାପ୍ରସାଦ ଲଞ୍ଚ ପାଇଁ ଆଗତିରିଆ ଟିକେଟ୍ ବୁକ୍ ହେଉଛି। ଟିକେଟ୍ ହେଇଗଲେ ଆମେ ବୁଲାବୁଲି କରିକି ଆସିକି ଲଞ୍ଚ କରିବୁ ଆଉ।
7,056, 560 रुपया।
କେତେ ଟଙ୍କା ହେଲା?
560।
ଏଠି କ'ଣ କ'ଣ ଆଇଟମ୍ ଦେଇଛି?
और आइटम यहाँ है।
ଦାଲ, ରାଇସ୍, ଡାଲ, ଭେଜ୍ ପକୋଡ଼ା, ଚପାତି, ଡ୍ରାଏ ସବଜି, ପନିର ସବଜି, ସୁଇଟ୍ ରାଇସ୍। ହେଇଗଲା, ହେଇଗଲା। ଟିକେଟ୍ ଆଣ, ଟିକେଟ୍ ଆଣ। ଆମର ଟିକେଟ୍ ଏଟା ହେଇଗଲା ଲଞ୍ଚ ପାଇଁ। ଲଞ୍ଚ ପାଇଁ ଆମର ଟିକେଟ୍ ହେଇଗଲା ମହାପ୍ରସାଦ ଆଉ ଲଞ୍ଚ ପ୍ରସାଦ ଇସ୍କନର ଟିକେଟ୍ ହେଇଗଲା ମାୟାପୁରୀରେ। ଆଉ ଏବେ ଯିବୁ, ଜଷ୍ଟ ବ୍ରେକଫାଷ୍ଟ କରିକି ପୁରା ଇସ୍କନ ବୁଲିବୁ, ଆପଣମାନେ ଦେଖିବେ। ଆଉ ଫାଷ୍ଟ ବ୍ରେକଫାଷ୍ଟ କରିଦେବା, ସକାଳୁ ବ୍ରେକଫାଷ୍ଟ ହେଇନି, ଭୋକ ବି ଲାଗିଲାଣି ଜୋରରେ। ଫାଷ୍ଟ ବ୍ରେକଫାଷ୍ଟ କରିବୁ। ସବୁ ମନ୍ଦିର ବୁଲା ଚାଲିଛି ଆଉ ଦର୍ଶନ ଚାଲିଛି। ଏଇଠି ଗୋଟେ ପିଜୁଳି ଚାଟ୍, ଭାଇ ଗୋଟେ ଭଲ ପିଜୁଳି ଚାଟ୍ ବନେଇ ଦେଉଛନ୍ତି। ସବୁ ପିଜୁଳିର ଭାଇ ଗୋଟେ ବନେଇ ଦେଇଛନ୍ତି ପିଜୁଳି ଚାଟ୍। ଟିକେ ଚାଖି। ସବୁ ମାମା ଛିଡ଼ା ହେଇଛନ୍ତି, ଖାଇବେ। ଆଉ ଭାଇ ଧର, କୁହ, କଲିକତାର ପିଜୁଳି ଚାଟ୍ଟା କେମିତି ଲାଗୁଛି? କେମିତି ଲାଗୁଛି? ଆମେ ବି ଟେଷ୍ଟ କରିବା।
ହଁ।
ହଁ, ମିର୍ଚି ମସେଇ ଦେଇଛନ୍ତି, ବଢ଼ିଆ ଲାଗୁଛି କଲିକତାର ପିଜୁଳି ଚାଟ୍। ଦେଖିଆ ଦେଖିଆ ଚାଟ୍ଟା। ବୁଲି ବୁଲି ଏବେ ଆମେ ଗୋଟେ ଆସିଛୁ ମନ୍ଦିର। କି ମନ୍ଦିର ତ ମୁଁ ଜାଣିନି, କ'ଣ ବଙ୍ଗଳାରେ ଲେଖା ହେଇଛି, ବୁଲଉଛନ୍ତି। ଭିତରେ ଗୋଟେ ପୋଖରୀ ଅଛି, କେତେ ବଡ଼ ମାଛ ଦେଖନ୍ତୁ, ଶେଉଳ ମାଛ କି ମାଛ କେଜାଣି ଏଇଟା, କେତେ ବଡ଼ ମାଛ ଏଇଟା। ଏଇଟା ବଡ଼ ନେଖା ମାଛ ଦେଖନ୍ତୁ, କେତେ ବଡ଼ ଏଇ ପୋଖରୀରେ। ଇଏ ବାବୁ, କେତେ ବଡ଼! ମୁଁ ସେଇଟା ଶେଉଳ ମାଛ ନା?
ଶେଉଳ, ଶେଉଳ।
ଆଁ?
ଏଇ ଆଇଲା, ଆଇଲା।
ଏଇଟା 5 କିଲୋ।
ଏଇଟା।
ଏଇଟା 5 କିଲୋ ହବ।
ଶେଉଳ ମାଛ, ଶେଉଳ ମାଛ।
ହଁ, ଏଇ ଯୋଉ ରୋହି ନା, ଏଇ ଯୋଉ କୁହନ୍ତି ରୂପଚାନ୍ଦି।
ହଁ, ଆରେ ଦୁନିଆ ମାଛ ଅଛନ୍ତି। ଏଇଠି ଦେଖେ, ଠିଆ ହବ, ସବୁ ଦେଖିବା।
ଏଇଟା ନା?
ଆସନ୍ତୁ, ସବୁ ଆସନ୍ତୁ।
ଓସାରିଆ ରୂପଚାନ୍ଦି।
ଏଇ ଦେଖେ, ଏଇ ଦେଖେ।
ଏଇଟା, ଏଇ ମାଛଟା, ଏଇ ମାଛଟା।
ରୂପଚାନ୍ଦ, ରୂପଚାନ୍ଦ।
ଏଇ ମାଛଟା ପୁରା ପୋଖରୀଟା, ପୁରା ବଡ଼ ପୋଖରୀଟା, ମନ୍ଦିରଟା ପୁରା ମାନେ ସାମ୍ନାରେ ଏଇଠି ମନ୍ଦିର। ପ୍ରଭୁପାଦ ଶିଲାପଦ ଏଇଠି ବସିଛନ୍ତି, କାହିଁକିନା ଫଟୋଗ୍ରାଫି ଭିତରେ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ମନା, ସେଥିପାଇଁ ଭିତରେ କରିହେଉନି। ଆଉ ବାହାରେ ପୋଖରୀକି ଆଇଲି ତ ସେଥିପାଇଁ କଲି। ଆଉ ଦେଖୁଛନ୍ତି ଏଇ ମାଛଟା କେତେ ବଡ଼ ମାଛ।
ହଁ, ଦେଖେ, ଆଇଲି।
5 କିଲୋ ସେଉଳଟା ଏଇଟା। 5 କିଲୋ ହବ ନା ସେଉଳଟା?
ହେଇଗଲା, ଦେଖେ।
ଏ ସେଉଳଟା 5 କିଲୋ ହବ ନା?
ଏଇଟା 5 କିଲୋ ହବ।
ହାଇଟା। ଚାଲ ଚାଲ ଚାଲ, ବୁଲାବୁଲି ପୁରା ଜୋରଦାର ଚାଲିଛି। ଆକ୍ଚୁଆଲି କୌଣସି ମନ୍ଦିରରେ ଭିଡ଼ିଓ ଫଟୋଗ୍ରାଫି ଏଲାଉ ନାହିଁ, ସେଥିପାଇଁ ହେଇପାରୁନି କୌଣସି ମନ୍ଦିରରେ ଭିଡ଼ିଓ ଫଟୋଗ୍ରାଫି। ଏଇଟା ଆମର ଗୋଟେ ମ୍ୟୁଜିୟମ୍, ମାନେ ରାଧାକୃଷ୍ଣ ମାଉସୀ ମା ମନ୍ଦିର ଏଠି ଅଛି ମାୟାପୁର ଆମର, ମାନେ କୋଲକାତା ମାୟାପୁର ଆମେ ବୁଲୁଛୁ। ରାଧାକୃଷ୍ଣ ମାଉସୀ ମା ମନ୍ଦିର ଭିତରେ ବୁଲୁଛୁ। ଏଠି ଗୋଟେ ମ୍ୟୁଜିୟମ୍ ଅଛି, ମ୍ୟୁଜିୟମ୍ ଦେଖିକି ଯିବୁ।
ଆକ୍ଚୁଆଲି ଭିତରେ ଯେଉଁ କୌଣସି ମନ୍ଦିର ଭିତରେ ବୁଲିଲୁଣି, ତା ଭିତରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏଲାଉ ନାହିଁ। ସେଥିପାଇଁ ଫାଇନ୍ ଅଛି। ସେଥିପାଇଁ ଭିଡ଼ିଓଗ୍ରାଫି ହେଇପାରୁନି କି ଭିଡ଼ିଓ ହେଇପାରୁନି। ଯାହା ଯେମିତି ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇଟା ଫ୍ରଣ୍ଟରେ ମ୍ୟୁଜିୟମ୍। କୋଉଠି ଉଠେଇବ? ଫଟୋ ଉଠେଇବ? ଚାଲ ଚାଲ। ଏଇଠି ଫଟୋ ସୁଟ୍ ଚାଲିଛି। ମାମା ପୋଜ ନେଇ ଗୋଲାପ ବଗିଚାରେ ଫଟୋ ସୁଟ୍ କରୁଛି। ଠାକୁରେ, ଆମ ଟିମ୍ ପୁରା ରେଡି। ଏ ଚାଲୁ ନା, କାହିଁ ଛିଡ଼ା ହେଲ? ଏଇଠି ଫଟୋଗ୍ରାଫର, ଏଇଠି ଫଟୋ ସୁଟର। ଚାଲ ଯିବା ଭିତରକୁ, ମ୍ୟୁଜିୟମ୍ ବୁଲି ଆସିବା। ଆଉ ମୁସା, ଆସ ମ୍ୟୁଜିୟମ୍ ଚାଲ।
ମନ୍ଦିର ଉଠାତେ।
ମ୍ୟୁଜିୟମକୁ, ମ୍ୟୁଜିୟମ୍ ଯିବାନି? ଚାଲୁନ। ଏ ମନ୍ଦିର ଭିତରେ ନୂଆ ଜିନିଷ ଦେଖିବାକୁ ମିଳିଲା। ଏଇ ଜିନିଷଟା କ'ଣ ଆପଣମାନେ କମେଣ୍ଟରେ କୁହନ୍ତୁ। ମୁଁ ତ ଜାଣିଛି ଜିନିଷଟା କ'ଣ, ଆଉ ଆପଣମାନେ କହିବେ। ଆଉ ଏ ଭିତରେ ସବୁ ବହୁତ ଗୁଡ଼ାଏ ଏଇଭଳିଆ ସବୁ ହେଇଛି। ଆକ୍ଚୁଆଲି ଏଇଟା କ'ଣ ସବୁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆମ ରହିଲ କ'ଣ?
ଧାନ ଅମାର।
ଧନା।
ଧାନ ଅମାର।
ଅମାର ନା ଅମାର ନା କ'ଣ?
ଅମାର।
ଅମାର। ମୁଁ ସେଇଟା କ'ଣ? ଏଇଟା କ'ଣ ହୁଏ, ମାନେ ଜିନିଷଟା କ'ଣ?
ଧାନ ଯୋଉ ଅମଳ ହୁଏନି ନା, ଯୋଉ ଧାନ
ଅମଳ କରି ରଖାଯାଏ।
ରଖାଯାଏ।
ଆଉ ସୁନ୍ଦର। ଧାନ ଅମାର। ଜଗନ୍ନାଥ, ଏଇ ଆମ ଜଗା।
ଏଇ ଆମ ଜଗନ୍ନାଥ, ଶେଷ ଅବତାର ଇଏ। ଶେଷରେ ଜଗନ୍ନାଥ ଅବତାର। ରାଧା କୃଷ୍ଣ।
ଚାଲ।
কিছু প্রণামে দিয়ে দান করার চেষ্টা করবেন, কিছু সেবা।
ସଇଲା ପୁରା ମ୍ୟୁଜିୟମ୍। ଆମର ଭିତରେ ଥିଲା ମ୍ୟୁଜିୟମ୍, ବୁଲିକି ଟିକେ ଆସିଲୁ। ଆଉ ରହିଲୁ କୁଆଡ଼େ ହେଲା? ଗେଟ୍ ନମ୍ବର 3। ଚାଲ ଚାଲ। ଭିତରେ ପୁରା ମନ୍ଦିର ବୁଲା ହେଇଗଲା, ପୁରା ମ୍ୟୁଜିୟମ୍ ସହ। ପୁରା ଏଇଟେ ଗେଟ୍ ନମ୍ବର 3 ବା। ପୁରା ମ୍ୟୁଜିୟମ୍ ସହ ବୁଲା ହେଇଗଲା। ଆଉ ୟାପରେ ନେକ୍ସଟ ମନ୍ଦିର ଯିବା। ଯଦି ସେଠି ଭିଡ଼ିଓରେ ଏଲାଉ ଥାଏ ତାହେଲେ ଦେଖେଇବି, ଆଉ ନହେଲେ ଆକୁ ଯେଉଁଠି ଯିବା ଦେଖିବା। ଆଉ ଆମର ଇସ୍କନ ହେଲେ ତ ଯେମିତି ସକାଳୁ ଦେଖିଛି ନା, ଆମ ଟିକେଟ୍ ହେଇଯାଇଛି ଅଲରେଡ଼ି ଖାଇବା ପାଇଁ। ଯିବା ଆଗେ ଖାଇବା, ଲଞ୍ଚ କରିବା। ଦେଖିବା ଆଜି ଇସ୍କନ ପୁରା ଲଞ୍ଚ କରିବା। ଇସ୍କନ ମହାପ୍ରସାଦ, ମାୟାପୁରୀ ଇସ୍କନ, ଆଉ ତାର ପ୍ରସାଦ ପାଇବା। ଆଉ ହଁ।
ପୁଣି ଅଧିକ ପୁରୀ ଖାଇକି ପୁଣି ତୋତେ ଭୋକ ନାହିଁ ଜାଣି ପେଟ ନା।
କ'ଣ କରିବୁ? ଏବେ ଆସିକି ପହଞ୍ଚିଗଲୁ କଲିକତାର ରୋ ରୋ। ଏବେ ଆସିକି ପହଞ୍ଚିଗଲୁ କଲିକତାର ଜଗନ୍ନାଥ ମନ୍ଦିର। ଯେତେବେଳେ ଆମ ରାଇଜର ଠାକୁର ଯେତେବେଳେ ଅଲଗା ରାଜ୍ୟରେ ଥାଆନ୍ତି, ସତରେ ମନ ପୁରିଯାଏ। ଆଉ ସେଇ ଜାଗାକୁ, କଲିକତା ମାୟାପୁରରେ ସେଇ ଜଗନ୍ନାଥ ମନ୍ଦିରକୁ, ସେଇ ଜାଗାକୁ ଦର୍ଶନ କରିବାକୁ ଆସିଛୁ। ସମସ୍ତେ ଆଗରେ ଚାଲିଛନ୍ତି। ଆଉ ଏଇଟା ପୁରା ଜଗନ୍ନାଥ ମନ୍ଦିର, କଲିକତା ମାୟାପୁର, କଲିକତାର ଜଗନ୍ନାଥ ମନ୍ଦିର। ସବୁ ଫରେନର ସବୁ ଦେଖିପାରୁଥିବେ। ପୁରା ଜଗନ୍ନାଥ ମନ୍ଦିର। ପହଡ଼ ପଡ଼ିଯାଇଛି, ଠାକୁରଙ୍କର ପୂଜା ଚାଲିଛି, ପହଡ଼ ପଡ଼ିଯାଇଛି। ବସ ସେଇଠି, ପହଡ଼ ପଡ଼ିଛି ସବୁ।
ଦର୍ଶନ ସରିଗଲା। ଆଉ ଯାହା ହଉ, ସବୁଆଡ଼େ ଟିକେ ବୁଲାବୁଲି କରି ଦର୍ଶନ ହେଉଛି। ଆଉ ଆକ୍ଚୁଆଲି କ'ଣ କି, ଏଠି ଜଗନ୍ନାଥ ମନ୍ଦିରରେ, କେଉଁ ମନ୍ଦିରରେ ବି ଠାକୁରଙ୍କର ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଏଲାଉ ନାହିଁ। ସେଥିପାଇଁ କେଉଁ ଠାକୁରଙ୍କର ମୁଁ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି କରିପାରୁନି। ଯାହା ଯେମିତି ଭିଡ଼ିଓ ହେଉଛି। ଆଉ ଏବେ ଯିବା, ଲଞ୍ଚ ଟାଇମ୍ ହେଲାଣି। ଏବେ ଡାଇରେକ୍ଟ ଯିବା ଇସ୍କନ ମନ୍ଦିର। ଯଦି ଭାଇ କେଉଁଠି ପାଖାପାଖି ମନ୍ଦିର ଦର୍ଶନ କରିବେ କରିବେ, ନହେଲେ ଡାଇରେକ୍ଟ ଯିବା ଇସ୍କନ ମନ୍ଦିର, ପ୍ରସାଦ ସେବନ କରିବା। ଏ ଆମ ଗାଡ଼ି କୁଆଡ଼େ ଗଲା? ଡାକ, ଯା, ଡାକିବୁ ଯା। ଗୀତା ଭବନ, ଗୀତା ଭବନ। ବୁଲାବୁଲି ସରିଲା, ପ୍ରସାଦ କରିବା ଖାଇବା ପାଇଁ ଗୀତା ଭବନରେ ଆସିକି ପହଞ୍ଚି। କ'ଣ କହିଲ? ଆମର ଏବେ ପ୍ରସାଦ ସେବନ କରିବା। ଇସ୍କନର ଟିକେଟ୍ ଅଲରେଡ଼ି ହେଇଯାଇଥିଲା। ଗୀତା ଭବନରେ ଆସି ପହଞ୍ଚିଗଲେ। ଏଠି ପ୍ରସାଦ ସେବନ ଆମର ଅଛି। ଭିତରକୁ ଯିବା, ଭୋକ ବି ଲାଗିଲାଣି, ବୁଲି ବୁଲି ଭୋକ ବି ଲାଗିଲାଣି। ମୁହଁ ଫୁହଁ ଧୋଇ ପ୍ରସାଦ ସେବନ କରିବା। ପ୍ରସାଦରେ କ'ଣ କ'ଣ ଦେଉଛନ୍ତି ଦେଖିବା। ପ୍ରସାଦ ଖାଇବାକୁ ତ ରେଡ଼ି ତ? ରେଡ଼ି। ଆଉ ସବୁ ଗୋଟେ ଗୋଟେ ମାତାଜୀ ଭଳିଆ ଦେଖାଯାଉଛ। ଏ ମାତାଜୀ, ଇଏ ଗୋଟେ ମାତାଜୀ, ମାତାଜୀ ନମ୍ବର 1, ମାତାଜୀ ନମ୍ବର 2। ଆମ ବାବାଜୀ ଆଉ
ଇଏ ମାତାଜୀ, ସେ ମା ମାତାଜୀ।
ମଉସା, ଚାଲ ଚାଲ। ପ୍ରସାଦ ଖାଇବା ପାଇଁ ପୁରା ଲାଇନ୍। ପ୍ରସାଦ ଖାଇବା ପାଇଁ କେତେ ଲାଇନ୍! ପ୍ରସାଦ ଖାଇବା ପାଇଁ ଲାଇନ୍ ଛିଡ଼ା ହେଇଛି।
କେତେଟା ବାଜିଲାଣି?
ହୁଁ?
ଆମ କତିରେ ଯେପର୍ଯ୍ୟନ୍ତ ଇଏ ଅଛି।
ଏଇଠି, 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 ଏଇଠି ବସ। ଚାଲ ଚାଲ ଚାଲ।
ସେଇ
ଏଇପଟେ ବା। ଚାଲ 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 ଚାଲ। ପୁରା ବସିଲ କୁଆଡ଼େ ଆଇଛ? ହଁ, ବସିଲ। ଆଉ ବଢ଼ିଆ ସିଷ୍ଟମ ମାନେ ବସିଗଲୁ ଖାଇବା ପାଇଁ। ଦେଖୁଛନ୍ତି ତ କେମିତି ଖଲି ସବୁ ଲାଗିଛି, ସବୁ ସାଇଜ ସବୁ ଖଲି ଲାଗିଛି, ଲୋକ ସବୁ ଆସିକି ବସୁଛନ୍ତି। ବାବା, କେମିତି ଲାଗୁଛି? ମଉସା, ମଉସା, ସବୁ ଖାଇବା ଏଇଠି ଲାଗିଗଲାଣି, ସବୁ ବସିଗଲେଣି। ଆଉ କଣ ରହିଲା? ମୋର ବସିଗଲେଣି। ରହିଲା ଗିଲାସ ତିଆରି ନିଅନ୍ତୁନି, ଗିଲାସ ଏଠି ଗୋଟେ ପାଣି ଗ୍ଲାସ୍ ଦେଇଛନ୍ତି, ଖଲି ଦେଇଛନ୍ତି, ପାଣି ଟିକେ ଛିଞ୍ଚି ଦେବା। ଛିଞ୍ଚି ଦେଇକି ଖାଇବା ଆସିବାକୁ ଅପେକ୍ଷା କରିବା। ପୁରା ଲୋକ ଫୁଲ୍ ହେଇଗଲେ। ହାଉସଟା ଦେଖନ୍ତୁ, ପୁରା ଲୋକ ଫୁଲ୍ ହେଇଗଲେ। ସେପଟେ ଆମର ଖାଇବା ବଢ଼ା ହେଇ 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 ଆସୁଛି। ଏପଟେ ପୁରା ଫୁଲ୍ ହେଇଗଲେ ଲୋକ। ଆମର ଖାଇବା ପାଇଁ ପୁରା ଫୁଲ୍, ହାଉସ୍ ଫୁଲ୍। ଇସ୍କନ ମନ୍ଦିରରେ କେତେ ଲୋକ ଖାଉଛନ୍ତି। ଖାଇବା ଆସିଗଲା। ଅନ୍ନ ଆସିଗଲା, ଅନ୍ନ। ତରକାରୀ ହେଲା, ତରକାରୀ। ଗୋଟେ ସାଇଡ୍ করে ଭାତଟା। ଅନ୍ନ, ତରକାରୀ, ଡାଲି, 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 ଅନ୍ନ, ତରକାରୀ, ଡାଲି। ଆଉ କ'ଣ ସେଠୁ ଆଇଲା ହେଲା? ଆଉ କ'ଣ ଗୋଟେ ଆସିଛି? ପୁରୀ, ପୁରୀ, ପୁରୀ ଆସିଛି। ଆଉ ବରା। ଏଇଟା କ'ଣ ଗୋଟେ?
ବାଇଗଣୀ, ବାଇଗଣୀ, ଅନ୍ନ, ଡାଲି, ତରକାରୀ, ବାଇଗଣୀ। ରହ ଟିକେ, ଖାଇବା ଆଉ ଖାଇବା ଆରମ୍ଭ କରିବା। ସମସ୍ତେ ଖାଇଲେଣି ଅନ୍ନପ୍ରସାଦ। ବା। ଖାଇବା। ଭଲ ଭଲ ଲାଗୁଛି। ଶୁଣୁ କେମିତି ଏଇ ମାନି ହେଲାନି। ପନିର ଆସିଗଲା ଆଉ ରୁଟି ଆସିଗଲା। ପନିର ରୁଟି ଖାଇବା ଆଉ ପନିର ଟେଷ୍ଟ କରିବା। ସବୁ ଗରମ। ଖାଇଲେ। ହୁଁ। ଆଣିକା କାଇଁ, ଇଏ କାଇଁ? ହ୍ୟାଲୋ, ଆମର ଲଞ୍ଚ ସରିଗଲା ଆଉ ଏବେ ଆଉ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ନଦିଆ ନବଦ୍ୱୀପ ବୋଲି ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ଆଉ ବୋଟ୍ ଆସି ଲାଗିଲାଣି, ଟିକେଟ୍ ସବୁ ଏଇ ନଈଟା ପାର ହେଇକି ବୋଟ୍ରେ ଯିବୁ। ଆଉ ବୋଟ୍ ଆସି ଲାଗିଲା ଆଉ ସବୁ ଟିକେଟ୍ ଅଲରେଡ଼ି କଟା ହେଇଛି, ବୋଟ୍ରେ ବସିକି ଯିବୁ। ନଦିଆ ପାର ହେଇକି ନବଦ୍ୱୀପ ରହିଲ। खाना पीना कैसे लगा रे? खाना पीना कैसे लगा? अच्छा लगा। बोट में जाएंगे?
चलो चलो।
चलो चलो। ଏଇ ବୋଟ୍ରେ ଆମେ ଯିବା, ଏଇ ବୋଟ୍ରେ। ରୁହ, ତମ ଛାନିଆ ହୁଅନା। ଏ, ମୋ ପାଇଁ ବେ, ମୋ ପାଇଁ। ଏଠି ଘୁଞ୍ଚ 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 ଘୁଞ୍ଚ।
ନା ଅଛନ୍ତି।
ବୋଟ୍ରେ ଯିବୁ।
ବାପା ସେପଟୁ ବସି।
ବସ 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 ଏଇଠି, ମୁଁ ଟିକେ ଭିଡ଼ିଓଟା କରିବି। ମାମାନେ ଓଇ। ଫାଇନାଲି ଏବେ ଆସିକି ଇସ୍କନ ମନ୍ଦିର ଭିତରେ ପହଞ୍ଚିଗଲୁ। ସମୟ ପାଖାପାଖି ସନ୍ଧ୍ୟା 6ଟା। ଆଉ ଆମେ ସବୁ ଫ୍ୟାମିଲି ଆସିକି ଇସ୍କନ ମନ୍ଦିର ଭିତରେ ପଶିବୁ। ଭିତରେ ଆଳତି ଦେଖିବୁ ଆଉ ଦର୍ଶନ କରିବୁ, ଟିକେ ବୁଲାବୁଲି କରି ଏନ୍ଜୟ କରିକି ଯିବୁ। ପୁରା ଇସ୍କନ ପୁରା ଜାମ୍ ଆଗରେ ଦେଖୁଛନ୍ତି ତ। ସନ୍ଧ୍ୟା ସମୟ, ଦି ଭାଇ ଇସ୍କନ ମନ୍ଦିର ବାହାରିଲୁ। ଦର୍ଶନଟେ ହବ ଆଉ ଠାକୁରଙ୍କର ଗୋଟେ ଦର୍ଶନ ହବ। ଆଉ କ'ଣ ମଉସା କହୁଛ? ତମେ ତ ଖାଲି ମନ୍ଦିର ଦେଖିଲ ଆଉ। ଚାଲ ଚାଲ। ପୁରା ଇସ୍କନ ମନ୍ଦିର। ଆଗକୁ ଆଗକୁ ବହୁତ ସାରା ମନ୍ଦିର ଅଛି, ଆଗରେ ଅଛି। ପୁରା ଇସ୍କନ ମନ୍ଦିରର ଭିଉ, ପୁରା ଇସ୍କନ ମନ୍ଦିରର ଭିଉ। ରାତି ବେଳିଆ ଇସ୍କନ ମନ୍ଦିର, ପୁରା ଇସ୍କନ ମାୟାପୁର, ମାୟାପୁର ଇସ୍କନ ପୁରା। ଆମେ ଏବେ ବୁଲୁଛୁ ରାତି ଭଳିଆ ମାୟାପୁର ଇସ୍କନ ମନ୍ଦିର। ଭାଇ ଭିତରେ ଦେଖ ନା। ହଁ, ମାୟାପୁର ଇସ୍କନ, ଏସବୁ ଫୁଲ ଗଛ ସୁନ୍ଦର ଦେଖାଯାଉଛି।
ଏଇ ଫୁଲରେ ଠାକୁରଙ୍କର ମାଳ ହୁଏ ସବୁବେଳେ।
ହଁ, ଏଇ ଫୁଲରେ ମାଳ ହୁଏ, ଏଇ ଫୁଲରେ।
Zinnia, zinnia.
ହଁ।
White zinnia.
ଭଲ ଭଲ ଲାଗୁଛି ଜିନିଷଟା ସନ୍ଧ୍ୟାବେଳେ ଆଇଲେ। ଆଉ ଶାନ୍ତିର ପରିବେଶ।
ମନ୍ଦିର ଆଉ ଶାନ୍ତି ଲାଗିବ।
ଏଇବା ପ୍ରଭୁଜୀଙ୍କ ଠାକୁରଜୀଙ୍କ ମନ୍ଦିର ଆସିଗଲା ଆମର ସାମ୍ନାରେ। ବହୁତ ସାରା, ବହୁତ ସାରା ଲୋକ, ବହୁତ ଭିଡ଼।
ଦେଖ କ୍ୟାମେରା, ମୋବାଇଲ, ଲାପଟପ୍।
ବହୁତ ଏଣ୍ଟ୍ରି। ହଁ। ହଉ, ଏଇଠି ଆମର ଏଇଠି ଲାପଟପ୍, କ୍ୟାମେରା ସବୁ ବନ୍ଦ କରିବା, ଆଉ ନବା ନାହିଁ ଏଇଠି, ଆଉ ନବା ନାହିଁ ଭିତରକୁ। ଏଇଠୁ ଆମର ଇସ୍କନ ମନ୍ଦିର। ଚାଲ, ଏଇଟା ପ୍ରୋଭାଇଡ଼, ଏଇଟା ଇସ୍କନ ମନ୍ଦିର, ଏଇଠୁ ବନ୍ଦ। ଦର୍ଶନ ସରିଗଲା ଅଲରେଡ଼ି ଠାକୁରଙ୍କ ଭିତରେ, ଯେହେତୁ ମୋବାଇଲ ଏଲାଉ ନାହିଁ। ଯାହା ଗୋଟେ ସୁନ୍ଦର ଦର୍ଶନ ହେଲା। ଦର୍ଶନ ଭିତରେ ଗୋଟେ ଅଘଟଣ ଘଟିଗଲା, କିନ୍ତୁ ଅଘଟଣଟି ମୁଁ କହିବି ନାହିଁ। ଆଉ ଇଏ ହେଲା ଇସ୍କନର ଫ୍ରଣ୍ଟ, ଇଏ ହେଲା ଇସ୍କନର ଫ୍ରଣ୍ଟ। ଇଏ ପୁରା ଦୋକାନ ବଜାର ବସିଛି। ଆଗେ ଭିତରକୁ ଯିବା, ମନ୍ଦିର ଭିତରକୁ ଚାଲ। ମଶା কোথায় যাবে? ଇଏ ହେଲା ଆମର ଇସ୍କନର ଫ୍ରଣ୍ଟ। ସେପଟେ ତ ଆମର ଠାକୁରଜୀ ମନ୍ଦିର ସେପଟେ ଥିଲା, ଦର୍ଶନ କଲୁ, ଆଉ ଟିକେ ଦେଖିଲୁ। ଆଉ ଏଠି କ'ଣ ଟିକେଟ୍ କାଟିକି ସବୁ ଦେଖିବାକୁ ପଡ଼ିବ, ବୁଲିବାକୁ ପଡ଼ିବ। ଏଇଟା ପୁରା ମନ୍ଦିର। ୱାଓ, କେତେ ସୁନ୍ଦର ଦେଖାଯାଉଛି ରାତିର ଭିଉଟା, କିନ୍ତୁ ସତରେ ଏକଦମ ଝାକାସ ପୁରା ଭିଉ, ଏକଦମ ପୁରା ଏକଦମ ଝାକାସ ଭିଉ। ତ ସାଙ୍ଗମାନେ, କ'ଣ କହିବି, ପୁରା ମାୟାପୁର ଭିଉ, ପୁରା ଭିଉ। ଆଉ ଏଠି ଆମ ସବୁ ଦର୍ଶନ ସାରିକି ଆସିକି ବସି ପଡ଼ିଲେଣି। ଆମର ପୁରା ମାୟାପୁରୀ ମନ୍ଦିର, ଇସ୍କନ ମନ୍ଦିର ପୁରା ବୁଲାବୁଲି ସରିଗଲା। ସମୟ ପାଖାପାଖି ସନ୍ଧ୍ୟା 8ଟା ହେଇଗଲାଣି। ଏଠୁ ଜଷ୍ଟ ବାହାରି ଯିବା ଆଉ ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟିକୁ ଆଗକୁ ବଢ଼େଇବାନି, ଆଉ ଭିଡ଼ିଓଟା ବହୁତ ବି ଲମ୍ବା ହେଇଗଲାଣି। ଆଜିର ଦିନ ପୁରା ମାୟାପୁର, ପୁରା ମାୟାପୁର ବୁଲିଲେ, ଦେଖିଲେ, ଆଉ ପୁରା ମାୟାପୁରର ଭିଉ, ରାତିର ପୁରା ଇସ୍କନର ଭିଉ, ବାହାରେ ବି ଇସ୍କନର ଭିଉ ଦେଖେଇଲି। ଭିଡ଼ିଓଟିକୁ ଏଇଠି ଶେଷ କରିଦେବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମନେ ପକେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ହରି ବୋଲ।